ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆର୍ଟ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବରକୋଲା ଡାକବଙ୍ଗଳାଠାରେ ନୂଆଗାଁ ପଞ୍ଚାୟତ ସମିତିର 11ତମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରମୁଖ ଅତିଥି ଭାବେ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଖାଦ୍ୟ ସୁରକ୍ଷା ଯୋଜନା, ଆବାସ ଯୋଜନା ଉପରେ ଗୁରୁତ୍ୱାରୋପ କରିଥିଲେ। ତତ୍ସହିତ ଲୋକମାନେ ଯେପରି ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ସାମିଲ ହୋଇପାରିବେ, ସେଥିପ୍ରତି ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ। ବୈଠକରେ ପ୍ରତି ପଞ୍ଚାୟତର ବିଦ୍ୟାଳୟଗୁଡ଼ିକୁ ପୋଷ୍ୟ ବିଦ୍ୟାଳୟ ରୂପେ ଗ୍ରହଣ କରିବା ପାଇଁ ଦଶପଲ୍ଲା ବିଧାୟକ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ନିଜ ପଞ୍ଚାୟତର ଗୋଟିଏ ପ୍ରାଥମିକ ବିଦ୍ୟାଳୟକୁ ନିଜ ପଞ୍ଚାୟତ ସରପଞ୍ଚ ପୋଷ୍ୟ ବିଦ୍ୟାଳୟ ରୂପେ ଗ୍ରହଣ କରିଥିବା ବେଳେ ସମିତି ସଭ୍ୟମାନେ ନିଜ ପଞ୍ଚାୟତର ଗୋଟିଏ ହାଇସ୍କୁଲକୁ ପୋଷ୍ୟ ବିଦ୍ୟାଳୟ ରୂପେ ଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ, ସାଂସଦଙ୍କର ପ୍ରତିନିଧି ବିଜୟ କୁମାର ସାମଲ, ବିଡିଓ ପ୍ରମୋଦ କୁମାର ଦଳବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜିପିଓ ସାଧୁଚରଣ ସାହୁ ବିବରଣୀ ପାଠ କରିବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ।
ସାର୍, କ'ଣ କହିବେ, ଆଜି ଯେଉଁ ସମିତି 11ତମ ସମିତି ବୈଠକ ଥିଲା ନୂଆଗାଁ ପଞ୍ଚାୟତ ସମିତି, କ'ଣ କ'ଣ ଆଲୋଚନା, କ'ଣ କହିବେ ଏବେ କ'ଣ?
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଛି। କୃଷି, ସ୍ୱାସ୍ଥ୍ୟ ସେବା ଏବଂ ତା ସଙ୍ଗେ ସଙ୍ଗେ ଆପଣମାନଙ୍କର ପାନୀୟ ଜଳ ଏବଂ ଅନ୍ୟାନ୍ୟ ବିଭିନ୍ନ ଯାହା ସୁବିଧା ଅସୁବିଧା ରହିଛି, ତା ଉପରେ ଆମର ସମସ୍ତ ସମିତି ସଭ୍ୟ, ସରପଞ୍ଚ ମହୋଦୟମାନେ ସେମାନେ ତାଙ୍କର ମତବ୍ୟକ୍ତ କରିଛନ୍ତି। ପ୍ରକାର ଆଲୋଚନା କରାଯାଇଛି। ଏଇଠି ପାନୀୟ ଜଳ କେମିତି ଠିକ୍ରେ ଯେଉଁ ଯେଉଁ ଗାଁରେ ଅଧା ଅପନ୍ତରା ଅବସ୍ଥାରେ ରହିଛି, ତାକୁ କେମିତି ସମାପ୍ତ କରାଯିବ, ତା ବିଷୟରେ ଆଲୋଚନା କରାଯାଇଛି। ସବୁଠୁ ବଡ଼ କଥା ହେଲା, ଆଜି ଗୋଟେ ଯୁଗାନ୍ତକାରୀ ଗୋଟେ ନିଷ୍ପତ୍ତି ଆମେ ଏଇଠି ନିଆହେଇଛି ଯେ ଆମର ଯେତେ ସ୍କୁଲ ଅଛି, ହାଇସ୍କୁଲ ଅଛି, ସେଇ ହାଇସ୍କୁଲକୁ ସମସ୍ତ ଜନପ୍ରତିନିଧି, ସରପଞ୍ଚ ଭାଇମାନେ, ସମିତି ସଭ୍ୟମାନେ ଜଣେ ଜଣେ ଗୋଟେ ପୋଷ୍ୟ ସ୍କୁଲ ହିସାବରେ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଇଟା ଗୋଟେ ନିହାତି ଭାବରେ ଗୋଟେ ଭଲ ପଦକ୍ଷେପ ଏବଂ ସେକୁ କେମିତି ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଇ ସେଇ ସ୍କୁଲ ଗୁଡ଼ିକ ଆଗାମୀ ଦିନରେ କେମିତି ତା'ର ଭିତ୍ତିଭୂମିକି ବିକାଶ କରାଯିବ, ଯେଉଁ ସ୍କୁଲ ପିଲାମାନେ ଅଛନ୍ତି, ପୁରୁଣା ପିଲା ସବୁ ଯାଇଛନ୍ତି, ଆଲୁମିନି ଅଛନ୍ତି, ସେମାନଙ୍କୁ କେମିତି ସ୍କୁଲ ବିଷୟରେ ତାଙ୍କୁ ଇନଭଲ୍ଭ କରାହେବ, ସେ ବିଷୟରେ ବିଧିବଦ୍ଧ ଆଲୋଚନା କରାଯିବ।
ସାର୍, ଆଉ ଦେଖିବାକୁ ମିଳିଥିଲା ଆପଣମାନେ, ଆପଣ ବହୁତ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଭୁଲ କରୁଛନ୍ତି, ତାପରେ ଆପଣ ତାଗିଦ କରୁଥିଲେ, ଆପଣ ତାକୁ ନାଲି କରୁଥିଲେ, ଆପଣ କ'ଣ ଆ ଉପରେ ରିଆକ୍ସନ୍ କ'ଣ ପଡ଼ିବ?
ନାଇଁ, ନିହାତି ଭାବରେ ଜଣେ ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି, ତାଙ୍କ ବିଭାଗର କାମଟି ଲୋକଙ୍କ ପାଖରେ ପହଞ୍ଚିବା ତାଙ୍କର ହେଉଛି ପ୍ରଥମ ମାନେ ଦାୟିତ୍ୱ। ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଯେଉଁ ସରକାର ରହିଛି, 5T ଆସିଛି ଯେ ସମୟ ସୀମା ଭିତରେ କାମଟି ସାରିବା, ଟ୍ରାନ୍ସପାରେନ୍ସି ରହିବ। ତେଣୁ ଏଇସବୁକୁ କାମରେ ତାଙ୍କର ପ୍ରତିଫଳିତ କରିବା ପାଇଁ ଯେଉଁମାନଙ୍କର ମାନେ କାମ ଯେଉଁମାନେ ବି କରୁଛନ୍ତି, ସେମାନେ ୟା ପ୍ରତି ଧ୍ୟାନ ଦେବା ପାଇଁ ସେମାନେ କୁହାଯାଇଛି।
ବେସିକାଲି ଦେଖିବାକୁ ଗଲେ ଲୋକଙ୍କର ଯେଉଁ ପାନୀୟ ଜଳ ସମସ୍ୟା, ୟା ଉପରେ ପ୍ରଶାସନିକ ଅଧିକାରୀ ଯିଏ ସେ ମାନେ ବହୁତ ଜାଗାରେ ଆମେ ଶୁଣିବି ଆସୁଛୁ, ଆଜି ବି କୁହାଗଲା ଯେ ମିଡ଼ିଆରେ ଯେଉଁଟାକି ଆମେ ଲୋକଲୋଚନକୁ ଆଣୁଛୁ, କିନ୍ତୁ ସେ କାହାକୁ ବି ଖାତିର କରୁନାହାନ୍ତି କାହାକୁ। ୟା ଉପରେ କ'ଣ ଆକ୍ସନ୍ ନେବେ କ'ଣ ଆପଣ?
ନାଇଁ, ପ୍ରଥମ କଥା ହେଲା ଯେଉଁ ପାନୀୟ ଜଳ ପ୍ରକଳ୍ପ ଯାହା ବି ରହିଲା, ଆପଣ ଦେଖୁଥିବେ, ଆମେ ସମସ୍ତଙ୍କୁ ଗୋଟେ ଡେଡ଼ଲାଇନ୍ ଦିଆହେଇଛି ଯେ କେଉଁ କାମ କେଉଁ କେବେ ସାରିବ, ସେ ବିଷୟରେ ଆଲୋଚନା ହେଇଛି ଏବଂ ସେଇ ଅନୁସାରେ ସେଇ ବିଷୟରେ ଆଲୋଚନା କରାହେବ ଏବଂ ସମୟ ସୀମା ଭିତରେ ତାକୁ ସାରିବା ପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତେ ପଦକ୍ଷେପ ନେବା।
ପଚାରିବାର ଅଛି କି?
ଉନ୍ନୟନମୂଳକ କାମ ଠିକ୍ସେ ହେଇପାରୁନା ବୋଲି ଗୋଟେ କିଛି ପ୍ରଶ୍ନ ଉଠିଲା, ୟା ଉପରେ କ'ଣ କହିବେ?
ମାନେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଠିକ୍ରେ ହେଇନି ବୋଲି ସ୍ୱତନ୍ତ୍ର ଭାବରେ କେଉଁଟା ଗୋଟେ କହିଲେ ଆମେ କହିବା।
ଆଗେଇ ପାରୁନି। ଆଗେଇ ପାରୁନି।
ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉନି ଯଦି ଆପଣ ଜାଣିଥିବେ ଯେ ବର୍ତ୍ତମାନର ଯେଉଁ ସରକାର ଲୋକମାନଙ୍କର ଯେଉଁ ଆଶୀର୍ବାଦ ଦୀର୍ଘ ବର୍ଷ ଧରିକି ପାଇଛି, ତାର ଏକମାତ୍ର ମାନେ ଯଦି କିଛି ରାଜ ଥାଏ, ତାହା ହେଉଛି ଉନ୍ନୟନମୂଳକ କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚୁଛି, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। ଆଉ ଯେଉଁ ଜାଗାରେ ଆବଶ୍ୟକତା ରହିଛି, ତାକୁ କେମିତି କରାଯିବ ତା ପାଇଁ ମଧ୍ୟ ପ୍ରୟାସ ଚାଲିଛି। କିନ୍ତୁ ଏମିତି ସାଧାରଣରେ ଉନ୍ନୟନମୂଳକ ଯୋଜନା ପହଞ୍ଚୁନି କହିବା ଏଇଟା ମୁଁ ଭାବୁଛି ଠିକ୍ କଥା ନୁହେଁ।
ନାଇଁ, ସେଟା ପହଞ୍ଚୁନି ନାହିଁ। ଉନ୍ନୟନମୂଳକ କାମ ଠିକ୍ସେ ଆଗେଇ ପାରୁନି, କାମ ହେଇପାରୁନି।
ଉନ୍ନୟନମୂଳକ କାର୍ଯ୍ୟକ୍ରମ କହିଲେ କେଉଁ କାର୍ଯ୍ୟକ୍ରମ ସ୍ପେସିଫିକ୍ କହିବା ଦରକାର।
ସାର୍, ମୁଁ କହିବି ଗୋଟେ କାମ କହିବା କି ଯେଉଁମାନେ ଜେଇ ମାନେ ତ ନିଜେ ହିଁ ଆପଣ କହିଲେ ଏଜେନ୍ସି ପ୍ରସଙ୍ଗ ଉଠିଲା, ସେ ଏଜେନ୍ସି ଦେଉଛନ୍ତି, କାମ ହେଉଛି, କିନ୍ତୁ ଦେଖାଯାଉଛି ଯେ ଯେଉଁ ପ୍ରକାର ସରକାରଙ୍କର ଏଜେନ୍ସି ଦେବାର ଉଦ୍ଦେଶ୍ୟ ହେଉଛି, ଆମେ ଜାଣୁଛେ ଯେ ଭଲ କାମ ହେବା ଦରକାର, ଆଜ୍ ପର୍ ଗାଇଡ଼ଲାଇନ୍, ଆଜ୍ ପର୍ ନୀତି ନିୟମରେ କାମ ହେବା ଦରକାର।
ନାଇଁ, ପ୍ରଥମ କଥା ହେଲା ଏଇ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଭିତରେ ଆମ ଗାଁ ବିକାଶ କଥା ଆଜି ଉଠିଥିଲା, ଯେଉଁଠିକି କ୍ଷୁଦ୍ର ପ୍ରକଳ୍ପ ରହିଛି ଲକ୍ଷେ ଟଙ୍କାର ଗୋଟେ କମ୍ୟୁନିଟି ସେଣ୍ଟର, ସିଏ ଗୋଟେ ଇଣ୍ଟେରିୟର ଜାଗା ହେଇଥିବ, ସେଇ ଜାଗାରେ ଯେଉଁ ଲୋକମାନଙ୍କୁ ସାମିଲ କରି ତାଙ୍କୁ ଇନଭଲ୍ଭ କରି କାର୍ଯ୍ୟକ୍ରମ ହାତକୁ ନେବାରେ ଲୋକମାନଙ୍କର ମୁଁ ଆଜି ମଧ୍ୟ ଅପିଲ କରୁଛି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଗାଁର କାମ ନିଜେ କରନ୍ତୁ, ଯେଉଁଟାକି ଆଜି ମଧ୍ୟ ବିଧିବଦ୍ଧ ଭାବରେ କୁହାହେଲା ଯେ ଯେଉଁ ଗାଁରେ କାମ ଯାଇଛି, ସେ ଲୋକମାନେ ସେଇ ଆମ ଗାଁ ଆମ ବିକାଶ ଯେଉଁ କାର୍ଯ୍ୟକ୍ରମ ତା ହାତ ବୁଲିଲେ ଜଲ୍ଦି ସାରିବ। ସେଇ କାମରେ କିଛି ଜାଗାରେ କିଛି ପ୍ରୋଜେକ୍ଟ ରହିଯାଇଛି।
ଧନ୍ୟବାଦ।
ଦେବୀ ସ୍ୱାଇଁ, ନୂଆଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ।
ନୂଆଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ କେତେ ବର୍ଷ ହେଲାଣି?
ନୂଆଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ନୂଆଗାଁ 4 ବର୍ଷ ହେଇଗଲା।
4 ବର୍ଷ ହେଲା। ୟା ପୂର୍ବରୁ ଆପଣଙ୍କ ରାଜନୀତିରେ ଜଡ଼ିତ ଥିଲେ?
ହଁ, ନିଶ୍ଚିତ ଭାବରେ।
ସମିତି ବୈଠକ ବ୍ଲକରୁ ହୁଏ, ବଙ୍ଗଳାରେ ଆଜି ହେଇଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବରେ ମୁଁ ଖୁସି ହେବା ସାଙ୍ଗେ ସାଙ୍ଗେ ମୋ ସାଥୀ ସମିତି ସଭ୍ୟ, ସରପଞ୍ଚ ସେମାନେ ବି ଖୁସି ଅଛନ୍ତି। ଆମେ ସବୁବେଳେ ପଞ୍ଚାୟତ ସମିତି ଗୃହରେ ମିଟିଂ କରିଥାଉ। ଗୋଟେ ପଞ୍ଚାୟତ ସମିତି ବାହାରେ ଆସି ଗୋଟେ ବଣ ଜଙ୍ଗଲ ଘେରା ଗୋଟେ ଜାଗାରେ ଆମେ ଆଜି ବୈଠକଟା କରିଛୁ। ତେଣୁ ସମସ୍ତଙ୍କର ଆନନ୍ଦ ଅଛି, ଖୁସି ଅଛନ୍ତି ସମସ୍ତେ।
ସାର୍, ୟାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ କିଛି ନାହିଁ, ଯେହେତୁ ଗୋଟେ ନୂଆ ବର୍ଷ 2021, ତେଣୁ ଗୋଟେ ବାହାରେ ଆସିକି ଗୋଟେ ଜାଗାରେ ମିଟିଂ କରିବା ପାଇଁ ମନସ୍ଥ କଲୁ, ସମସ୍ତେ ସ୍ଥିର ହେଲା, ତେଣୁ ଆମେ ମିଟିଂଟା ବାହାର ଜାଗାରେ କଲୁ।
ଆଜି ଯେଉଁ ବୈଠକ ହେଲା, ଏଥିରେ କ'ଣ କ'ଣ ଆଲୋଚନା ହେଲା ଆଉ ଆପଣ କେତେ ଦୂର ସନ୍ତୁଷ୍ଟ ହୋଇପାରିଛନ୍ତି?
ନିଶ୍ଚିତ ଭାବରେ ପଞ୍ଚାୟତ ସମିତିର ତ ବିଭିନ୍ନ ବିଭାଗରେ ଆଲୋଚନା ହେଇଛି। ଆପଣ ଖାଦ୍ୟ ସୁରକ୍ଷା, ଶିକ୍ଷା, ଜଙ୍ଗଲ ପରିବେଶ, ପାନୀୟ ଜଳ, ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଇଛି। ତ ନିଶ୍ଚିତ ଭାବରେ ମୁଁ କହିବି ଯେ ଆଗାମୀ ଦିନରେ ଯାହା ହେଇନାହିଁ, କାର୍ଯ୍ୟକ୍ରମ ଅପୂରଣୀୟ ଅଛି ଆପଣଙ୍କର ଶିକ୍ଷା ବିଭାଗରେ ଆଜି ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, ଯାହାକି ସବୁ ପଞ୍ଚାୟତର ଗୋଟିଏ ଗୋଟିଏ ସ୍କୁଲକୁ ସବୁ ସରପଞ୍ଚ ଏବଂ ସମିତି ସଭ୍ୟ ଗୋଟିଏ ଗୋଟିଏ ସ୍କୁଲକୁ ମୋ ସ୍କୁଲ ହିସାବରେ ନେବେ। ତେଣୁ ଏଇଟା ପ୍ରସ୍ତାବ ଦେଲେ ବିଧାୟକ, ତାକୁ ସବୁ ସରପଞ୍ଚ, ସମିତି ସଭ୍ୟ, ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମସ୍ତେ ୟାକୁ ଗ୍ରହଣ କଲେ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଏଇଟା ଗୋଟେ ସୁନ୍ଦର ପଦକ୍ଷେପ।
ଆଉ ଗୋଟେ ଜିନିଷ ଯାହା ଶୁଣିବାକୁ ମିଳିଲା ଯେ ଏନି ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ବହୁତ ପ୍ରଶାସନିକ ଅଧିକାରୀମାନେ PRI ମେମ୍ବରମାନଙ୍କ କଥା ଶୁଣୁନାହାନ୍ତି କିମ୍ବା ଯାହା ବି କାମ ବି ହେଉଛି ତାର ଠିକ୍ସେ ତଦାରଖ କରୁନାହାନ୍ତି। ତାପରେ ଆପଣଙ୍କର କ'ଣ ଆକ୍ସନ୍ ରହିବ?
ନା, ନିଶ୍ଚିତ ଭାବରେ କହିବି ଯେ ଯେଉଁ ଅଛନ୍ତି ଆମର ବ୍ଲକ ପ୍ରଶାସନ ମାଧ୍ୟମରେ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଅବହେଳା କରୁଛନ୍ତି ଜନପ୍ରତିନିଧିକି, ତେଣୁ ଆଜିର ବୈଠକରେ ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଛି ଯେ ଯେଉଁ କାମ ଗୁଡ଼ିକ ଅପୂରଣୀୟ ଅଛି, ସେମାନଙ୍କୁ ଜଣାଉନାହାନ୍ତି। ନିଶ୍ଚିତ ଭାବରେ ଆଜି ବୈଠକରେ ଉତ୍ଥାପନ ହେଇଛି ଯେ ନିଶ୍ଚିତ ଜନପ୍ରତିନିଧିକି ସବୁ ଜିନିଷ ଜଣେଇ ଆଗାମୀ ଦିନରେ ତାକୁ ଫୁଲଫିଲ୍ କରିବେ। ଯାହା ଅପୂରଣୀୟ କାମ ଅଛି ମଧ୍ୟ ତାକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ କରାଯିବ।
ଦେଖନ୍ତୁ, ଶୀତ ଦିନ ସରିଲା, ବର୍ତ୍ତମାନ ଖରାଦିନ ଆସିବ, ଲୋକଙ୍କ ପାଖରେ ପାଣିର ବହୁତ ଅସୁବିଧା ହେଉଛି। କିନ୍ତୁ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟରେ, ପାଣି ଡିପାର୍ଟମେଣ୍ଟରେ ଯିଏ ବି ରହୁଛନ୍ତି, ଯେଉଁ ଅଧିକାରୀ ଯିଏ ରହୁଛନ୍ତି, ସେ କାହା କଥା ଶୁଣୁନାହାନ୍ତି କିମ୍ବା କୌଣସି ଲୋକଙ୍କ ପାଖରେ ପାଣି ପହଞ୍ଚିବାରେ ଠିକ୍ସେ ହେଇପାରୁନି, ସେ ଠିକ୍ସେ ତଦାରଖ କରୁନାହାନ୍ତି। ଆପଣ ମଧ୍ୟ ତାଙ୍କୁ ନାଲି ଆଖି ଦେଖେଇଥିଲେ। ତ କ'ଣ ଆଗକୁ କ'ଣ ଠିକ୍ସେ ସଠିକ୍ ରୂପେ ସେ ପରିଚାଳନା କରିବେ ବୋଲି ଆପଣ ଆଶା ରହୁଛି?
ଆଉ ନିଶ୍ଚିତ ଭାବରେ ମୁଁ କହିବି, ଆଜିର ଦିନରେ ପାଣିର ସମସ୍ୟା ଉପରେ ଆମର ନୂଆଗାଁ ପଞ୍ଚାୟତ ସମିତିର ଦୁଇ ଜଣ ପାଣି ବିଭାଗର ଦୁଇ ଜଣ ଯନ୍ତ୍ରୀ ଅଛନ୍ତି। ସେଥିରେ ଜଣେ ଏକ ଏବେ ଦୁଇ। ତେଣୁ ଏକ ଯିଏ ଅଛି, ସିଏ ଆଜି ପର୍ଯ୍ୟନ୍ତ ବ୍ଲକର ବିଭିନ୍ନ କାମ ପାଇଁ ସେମାନେ ସହଯୋଗ କରୁନାହାନ୍ତି, ଆସୁନାହାନ୍ତି। ଆଜିର ମଧ୍ୟ ପଞ୍ଚାୟତ ସମିତି ବୈଠକରେ ମଧ୍ୟ ସେ ଅନୁପସ୍ଥିତ। ତେଣୁ ଜଣେ ଯେଇ, ତେଣୁ ଆଜିର ପଞ୍ଚାୟତ ସମିତିରେ ଆଲୋଚନା ହେଇଛି ଯେ ନିଶ୍ଚିତ ଭାବରେ ଆମେ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ପଞ୍ଚାୟତ ସମିତିର ରେଜୁଲେସନ୍ କରି ତାଙ୍କୁ ପଠାଯିବ, କଲେକ୍ଟରଙ୍କୁ ନଲେଜକୁ ନିଆଯିବ ଯେ ପାଣିର ସମସ୍ୟା ଆଗାମୀ ଆଉ ଗୋଟେ ମାସ ପରେ ଘୋର ବିପଦ ଦେଖାଯିବ। ତେଣୁ ଆମେ ପଦକ୍ଷେପ ନେଇ ଯଥାଶୀଘ୍ର ତାକୁ ସମାଧାନ କରିବୁ ବୋଲି ଆଶା ବିଶ୍ୱାସ ଅଛି।
ଠିକ୍ ଅଛି।
ଧନ୍ୟବାଦ।
ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ report, black cat news. Black cat ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।